ନିଜର ବେଧଡ଼କ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ବରିଷ୍ଠ ଶିବସେନା ନେତା ସଞ୍ଜୟ ରାଉତ ଇଡିରେ ହାଜର ହୋଇଛନ୍ତି। ସେ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ହାଜର ହେବା ପୂର୍ବରୁ ଏକ ମନ୍ତବ୍ୟ ଦେଇଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଜୀବନରେ କେବେ କୌଣସି ଭୁଲ କରିନଥିବା ଜଣେ ନିର୍ଭୀକ ବ୍ୟକ୍ତି ସିଏ। ଗୋଟିଏ ନିରପେକ୍ଷ ଏଜେନ୍ସି ନିକଟକୁ ଯାଇଛନ୍ତି ଏବଂ ସେମାନଙ୍କ ପ୍ରତି ତାଙ୍କର ବିଶ୍ୱାସ ଥିବା କହିଛନ୍ତି ସଞ୍ଜୟ ରାଉତ। କିଛିଦିନ ପୂର୍ବରୁ ସାମ୍ନାକୁ ଆସିଥିବା ପ୍ରବୀଣ ରାଉତ ଓ ଯାତ୍ରା ଚାଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟଙ୍କ ଏହି ସମନ ପଠାଯାଇଛି। ତେବେ ମାମଲାରେ ପାଖାପାଖି 1100 କୋଟି ଟଙ୍କାର ଅର୍ଥ ହେରଫେର ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ ପୂର୍ବରୁ ସଞ୍ଜୟଙ୍କ ସହଯୋଗୀ ପ୍ରବୀଣ ରାଉତ 9 କୋଟି ଟଙ୍କା ଓ ସାଂସଦଙ୍କ ପତ୍ନୀ 2 କୋଟି ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗରେ ପ୍ରଥମେ ଜେରା ଓ ପରେ ଗିରଫ କରିସାରିଛି ଇଡି। ଏଥିପାଇଁ ସଞ୍ଜୟଙ୍କୁ 28 ତାରିଖ ଦିନ ମହାରାଷ୍ଟ୍ର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ସମନ ହୋଇଥିଲା। କିନ୍ତୁ ସଞ୍ଜୟ ରାଉତ ହାଜର ହେବା ପାଇଁ ଅଧିକ ସମୟ ମାଗିଥିଲେ।
देखिए, मुझे पत्रावाला चाल कहाँ है मालूम नहीं। सबसे पहली बात मैं कहूंगा कि क्या मैं तो नाम है अभी पढ़ रहा हूँ, सुन रहा हूँ। मुझे एक हमारे मंत्री थे यहाँ बर्धमान पत्रावाला, उनके बारे में जानकारी है।
भाई, इतना प्रेशर मेरे ऊपर, बैरिकेड गिरने वाला है।
फिर भी फिर भी इस देश की एक सर्वोच्च जांच एजेंसी है ईडी, मुझे समन्स भेजा है, उनको कुछ जानकारी चाहिए। मेरा कर्तव्य बनता है as a member of parliament, इस देश का नागरिक, एक जिम्मेदार पॉलिटिकल पार्टी शिवसेना का नेता होने के नाते मेरा कर्तव्य होता है मैं जाकर सामने उनके साथ कोऑपरेट करूं। मैं बहुत निर्भय और बेडर आदमी हूं और मैं इसलिए बेडर हूं कि मैंने कभी मेरी जिंदगी में गलत काम नहीं किया।
और कमांडर